ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏସ୍ପି ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତ ନୂଆ ଯାତ୍ରା ଋତୁର ନୂଆ ନାଟକ ବେଶ ଜୋର ଧରିଛି, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଏବଂ କୋଣାର୍କ ଗଣନାଟ୍ୟରେ ଯେ ସବୁଠୁ ଚର୍ଚ୍ଚିତ ଚେହେରା ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଚାଲନ୍ତୁ ତାଙ୍କ ସହିତ କଥା ହେବା। ନୂଆ ନାଟକ କେମିତି ରହିଛି, କୋଣାର୍କ କେତେ ଦୂର ପ୍ରସ୍ତୁତ ରହିଛି ଏବଂ ଆପଣମାନଙ୍କ ପାଖରେ ମନୋରଞ୍ଜନ ଖୋରାକ କେତେ ଦୂର ପହଞ୍ଚାଇ ପାରୁଛି, ସେ ନେଇ ନନାଙ୍କ ସହିତ କଥା ହେବା। ନନା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ବଢ଼ିଆ।
ତ 2024-25 ଯାତ୍ରା ଋତୁରେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ କୋଣାର୍କ କେତେ ଦୂର ପ୍ରସ୍ତୁତ ରହିଛି ନୂଆ ଯାତ୍ରା ଋତୁରେ ଲୋକମାନଙ୍କ ପାଖରେ ଜଲ୍ଦି ପହଞ୍ଚିବା ପାଇଁ?
ସୁନ୍ଦର ପ୍ରସ୍ତୁତି ଅଛି। ଆମର ପ୍ରଯୋଜକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ, ସେ ସବୁବେଳେ ତାଙ୍କ ଅନୁଷ୍ଠାନକୁ ସବୁ ଦୃଷ୍ଟିରୁ ସର୍ବାଗ୍ରେ ରଖିବା ପାଇଁ ଚିନ୍ତା କରନ୍ତି। ତଥା ଯେଉଁ ନିର୍ଦ୍ଦେଶକମାନେ ଆସନ୍ତି, ସେମାନେ ବି କୋଣାର୍କ ପ୍ରତି ସେମାନଙ୍କର ଅଲଗା ଚିନ୍ତାଧାରା ଥାଏ। ସପୋଜ ଆମର ଗୁରୁ ଶ୍ରୀଯୁକ୍ତ ଗୁରୁପ୍ରସାଦ ମିଶ୍ର ଏଠି 6-7 ଖଣ୍ଡେ ନାଟକ ଦେଲେଣି, ତାଙ୍କର ସବୁ ନାଟକ ସୁପରହିଟ୍ ନାଟକ। ଆର ବର୍ଷ ବି 1 ନମ୍ବର ଥିଲା ସେଇ ଗୋଟିଏ ଭୁଲ ପାଇଁ। ଏ ବର୍ଷ ଯେଉଁ ନାଟକ କରିଛନ୍ତି ହସରେ ତୁ ମୋ ଲୁହରେ ତୁ, ଆମେ ଚିନ୍ତା କରୁଛୁ, ଆମେ ନିଜେ ଅନୁଭବ କରୁଛୁ, ସେ ନାଟକ ଉପରେ ଏ ନାଟକ ଆହୁରି ଚର୍ଚ୍ଚାରେ ଅଛି, ନିଶ୍ଚୟ ସୁନ୍ଦର ହେବ। ପ୍ରାୟ ସବୁ ନାଟକ, କେବଳ ଏ ନାଟକ ନୁହଁ, ସବୁ ନାଟକ ବିଶେଷ କରି ଯେ ଆମର ପ୍ରଯୋଜକ ବହୁତ ଦୃଷ୍ଟି ଦିଅନ୍ତି, ପ୍ରତ୍ୟେକ ସିନ୍ ବାଇ ସିନ୍ ଦେଖନ୍ତି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତି, କେଉଁଠି କ'ଣ ଭୁଲ ଚୁକ୍ ହେଲା ଆମେ ତାକୁ ମାର୍ଜିତ କରୁ। ଆମେ ତ ଫାଷ୍ଟ କ୍ୟାମ୍ପ, ଆମେ ସେଇ ଆଜି ହେଉଛି ସେଇ ଗୋଟିଏ ଭୁଲ ପାଇଁ 2 ଦିନ ଧରି ଆମେ କରୁଥିଲୁ ମୋ ହସରେ ତୁ ମୋ ଲୁହରେ ତୁ। ସବୁ ଦର୍ଶକମାନଙ୍କର ଭୁରି ଭୁରି ପ୍ରଶଂସା ଆମେ ସାଉଁଟିଛୁ। ନୂଆ ନାଟକ ଯେହେତୁ 10 ଦିନରେ ଆମେ ପ୍ରସ୍ତୁତି କରିଛୁ, ତଥାପି ସମସ୍ତେ ଭଲ ପାଇଛନ୍ତି। ଆମର ଭୁଲ ଚୁକ୍ ବି ରହିଛି, ଆହୁରି ଆମେ ମାର୍ଜିତ କରିବୁ। ଏ ନାଟକ ବହୁତ ସୁନ୍ଦର ହେବ। ଆଉ ଏ ନାଟକ ନୁହେଁ, ପ୍ରତ୍ୟେକ ନାଟକ କୋଣାର୍କର ସବୁ ଆର୍ଟିଷ୍ଟ ମାନେ ବି ଜୋଶ ଦେଇ ଖଟନ୍ତି। ଏ ଆର୍ଟିଷ୍ଟମାନଙ୍କର ଏକତା ବହୁତ ଭାରି ସୁନ୍ଦର ଭାବରେ ଅଭିନୟ କରିବା ପାଇଁ ସବୁବେଳେ ସେମାନେ ପ୍ରୟାସ ରଖିଥାନ୍ତି। ତା ଆମର ମାଲିକଙ୍କର ନିର୍ଦ୍ଦେଶ ବି, ସେ ଆମକୁ ପୁଅ ଭଳି ଦେଖନ୍ତି। ଆମେ ବହୁତ ଖୁସିରେ ଅଛୁ, ବହୁତ ଖୁସିରେ ନାଟକ କରୁଛୁ, ଦର୍ଶକମାନଙ୍କ ଠାରୁ ବହୁତ ଆନନ୍ଦ ସାଉଁଟୁଛୁ, ବହୁତ ଆଶୀର୍ବାଦ ସାଉଁଟୁଛୁ। ଜୟ ଜଗନ୍ନାଥ।
ଏବଂ ନନା, ଯେତେବେଳେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପ୍ରଥମ କ୍ୟାମ୍ପରେ ପ୍ରଥମ ଦିନ ନାଟକ କରିଥିଲେ ଏବଂ ସେ ଲଗାତାର 2 ଦିନ ଧରି ବାଜିମାତ କରିଥିଲା, ଆପଣ ଆଶା କରୁଛନ୍ତି କି ପ୍ରଥମରୁ ନାଟକ ହିଟ୍ ହେଲାଣି ମାନେ ଭୁବନେଶ୍ୱର ଖଣ୍ଡଗିରି ଯେ ନାଟକ କମ୍ପିବ?
ଭୁବନେଶ୍ୱର ଖଣ୍ଡଗିରି ନୁହେଁ, ଭୁବନେଶ୍ୱର ଖଣ୍ଡଗିରି ତ କୁମ୍ଭମେଳା, ସେଠି ବି ଯଥେଷ୍ଟ। ସବୁ ଜାଗାରେ ନାଟକ ନିଶ୍ଚିତ ସର୍ବାଗ୍ରରେ ରହିବ। ଆମ ନାଟକ, ଆମ ପାର୍ଟି କୋଣାର୍କ ଗଣନାଟ୍ୟ ସବୁବେଳେ 1 ନମ୍ବର ସ୍ଥାନରେ ଅଛି, ଏବେ ବି ସେ 1 ନମ୍ବରରେ ରହିବ, ଏଇ ଆଶା ମୋର ଅଛି।
ଏବଂ ପାଖାପାଖି ବର୍ତ୍ତମାନ ଆପଣ ଫାଦର କ୍ୟାରେକ୍ଟର ଅଭିନୟ କଲେଣି ଏବଂ ଚଳିତ ବର୍ଷ ମଧ୍ୟ ଆମେ ଯାହା ଦେଖୁଥିଲୁ କି ଆପଣଙ୍କର ପୁଣି ଭିଲିଆନ ଫେରିଛି, ଏ ନେଇ ଆପଣ କ'ଣ କହିବେ?
ମୁଁ ତ ସବୁବେଳେ ସବୁ ଚରିତ୍ର କରିବା ପାଇଁ ପ୍ରସ୍ତୁତ ଥାଏ। ଯେଉଁ ନାଟକରେ ଯେଉଁ ଚରିତ୍ର ମିଳିଲା ମୁଁ ଖୁସିରେ ଆପଣେଇ ନିଏ। ଆଉ ଏଥର ପୁଣି ଆଉ ଗୋଟିଏ ନାଟକ ଯେ ଆମର ବହୁ ପ୍ରତୀକ୍ଷିତ, ବହୁତ ଅପେକ୍ଷା କରିଥିଲୁ ସେ ନିର୍ଦ୍ଦେଶକଙ୍କୁ, ଆମର ଇଞ୍ଜିନିୟର କିଶୋର ମହାପାତ୍ର ଯେ ଥିଲେ ମହାନ ନିର୍ଦ୍ଦେଶକ ଲେଖକ, ତାଙ୍କର ସୁପୁତ୍ର ଆଶୁତୋଷ ମହାପାତ୍ର। ଆମେ ଅନେକ ଦିନରୁ ଆଶା କରିଥିଲୁ ତାଙ୍କ ନାଟକ କରିବା ପାଇଁ। ଏ ବର୍ଷ ତାଙ୍କର ନାଟକ ଖଣ୍ଡେ ଆମେ କରିଛୁ, ଜଗା ଧରିଛି ଜୀବନ ପଘା। ଏ ନାଟକ ବି ନିଶ୍ଚିତ ସୁପରହିଟ୍ ହେବ ମୋର ଆଶା। ମୁଁ ସେଥିରେ ଗୋଟେ ଖଳ ଚରିତ୍ର କରୁଛି, ଗୋଟେ MLA ଚରିତ୍ର, ଗୋଟେ ଖରାପ ଚରିତ୍ରର ଲୋକ। ସୁନ୍ଦର ହେଇଛି ନାଟକ, ଆମକୁ ଭଲ ଲାଗୁଛି, ନିଶ୍ଚୟ ଦର୍ଶକଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ସେ ନାଟକ ତ ହେଇନି, ଆସନ୍ତାକାଲି ସେ ନାଟକ ଫାଷ୍ଟ ଆରମ୍ଭ ହେବ।
ଏବଂ ଦୈତାରୀ ପଣ୍ଡା ଖାଲି ଗୋଟିଏ ଚେହେରା ନୁହଁ, ଦର୍ଶକକୁ ଏମିତି କେଉଁ ରୂପରେ ବାନ୍ଧି ରଖିଛନ୍ତି ଯେଉଁଥିପାଇଁ ଦର୍ଶକ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସେଇ ସ୍ଥାନରେ ରଖିଛନ୍ତି?
ଦର୍ଶକକୁ ମୁଁ ଭଗବାନ ଭଳି ଭାବେ। ମୁଁ ଯାହାକୁ ଭଲ ପାଏ ସେମାନେ ତ ନିଶ୍ଚୟ ମୋତେ ଭଲ ପାଇବେ ନା, କାହିଁକି ଖରାପ ପାଇବେ? ମୋର ଅଭିନୟ ଭଲ ହଉ ଖରାପ ହଉ, ମୁଁ କେଉଁଠି ନିନ୍ଦା ଶୁଣିନି। ଚରିତ୍ର ବାବଦରେ କେହି ମୋତେ ନିନ୍ଦା କରିନାହାନ୍ତି, ଚରିତ୍ର ଭଲ ହେଲାନି ସେମିତି ଶୁଣିନି। ଜଗନ୍ନାଥଙ୍କ ଆଶୀର୍ବାଦରୁ, ସେ ଦର୍ଶକ ବନ୍ଧୁମାନଙ୍କର ଆଶୀର୍ବାଦରୁ, ମୋ ଗୁରୁମାନଙ୍କର ଆଶୀର୍ବାଦରୁ, ମୋ ମାଲିକଙ୍କ ଆଶୀର୍ବାଦରୁ ତଥା ମୋ ବାପା ମାଆଙ୍କ ଆଶୀର୍ବାଦରୁ ସବୁ ଚରିତ୍ର ମୁଁ ଆପଣେଇ ନିଏ। ସବୁ ଚରିତ୍ରକୁ ମୁଁ ସୁନ୍ଦର ଭାବରେ କରିବା ପାଇଁ ଚେଷ୍ଟା କରେ, ଆପ୍ରାଣ ଚେଷ୍ଟା କରେ। ତେଣୁ ଯେଉଁ କର୍ମକୁ ନିଜେ ପ୍ରାଣ ଭରି କରିବା ପାଇଁ ଚେଷ୍ଟା କରିବ, ନିଷ୍ଠାର ସହିତ କରିବା ପାଇଁ ଚେଷ୍ଟା କରିବ, ନିଶ୍ଚୟ ସୁନ୍ଦର ହେବ, ନିଶ୍ଚୟ ଦର୍ଶକ ଭଲ ପାଇବେ।
ଏବଂ ଆମେ ପ୍ରଥମ ଦିନ ଦେଖିଥିଲୁ ଯିଏ କୋଣାର୍କର ପ୍ରଯୋଜକ, ସାରା ଯାତ୍ରା ଜଗତରେ ଜଣେ ସୁନାମଧନ୍ୟ ପ୍ରଯୋଜକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେଓର ପାକୁ ବାବୁ, ସେ ମଧ୍ୟ ପ୍ରଥମ ଦିନ ପ୍ରଥମରୁ ଶେଷ ଯାଏ ନାଟକ ବସି ଦେଖିଥିଲେ। ଏବଂ ବାବୁଙ୍କର ଏଇ ଯେଉଁ ପ୍ରୟାସ, ନାଟକକୁ ସମୀକ୍ଷା କରିବାର ଯେଉଁ ପ୍ରୟାସ, ସେଥିପାଇଁ କୋଣାର୍କ ପ୍ରତ୍ୟେକ ନାଟକ ସଫଳ ହେଉଛି କି?
ନିଶ୍ଚିତ। ନାଟକ ପ୍ରତି ତାଙ୍କର ବହୁତ ଧ୍ୟାନ। ସେ ଆରମ୍ଭରୁ ବସନ୍ତି, ଶେଷ ପର୍ଯ୍ୟନ୍ତ ଉଠନ୍ତି ବି ନାହିଁ। ଏବେ ନୁହେଁ, ପ୍ରତ୍ୟେକ ନାଟକ ଦେଖନ୍ତି। ଯେତେବେଳେ ଯାଆନ୍ତି ନାଟକ ବସିକି ଦେଖନ୍ତି, ଅନ୍ୟ କୌଣସିଥିରେ ତାଙ୍କର ଇଏ ନଥାଏ। ସେ ଆଗର ନାଟକ ଦେଖନ୍ତି, ଆମମାନଙ୍କୁ ଦେଖନ୍ତି, ଆମମାନଙ୍କର ଫିଟନେସ୍ ଦେଖନ୍ତି। ଏଇଟା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ମୋ ପିଲାମାନେ ଭଲ ଅଛନ୍ତି କି ନାହିଁ, ମୋ ପିଲାମାନେ ଭଲରେ ଆକ୍ଟିଂ କରିପାରୁଛି, ସେଇଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତି, ଦର୍ଶକମାନଙ୍କର ଭ୍ୟୁ ନିଅନ୍ତି। ଏଇଟା ତାଙ୍କର ସବୁଠାରୁ ବଡ଼ ସୁଗୁଣ। ହୁଏତ ଆଉ କାହା ପାଖରେ ଥାଇପାରେ, କେଉଁ ମାଲିକଙ୍କ ପାଖରେ, କିନ୍ତୁ ଆମ ମାଲିକଙ୍କ ପାଖରେ ସେଇଟା ହେଉଛି ବିରାଟ ପ୍ରତିଭା ତାଙ୍କର। ସେ ନିଜେ ବି ଜଣେ ଆଗରୁ ଅଭିନୟ କରୁଥିଲେ ତାଙ୍କ ଗାଁ ଡ୍ରାମାରେ, ତେଣୁ ସେ ବି ଜଣେ ମହାନ କଳାକାର। ସେ ବସିକି ଦେଖନ୍ତି।
ଏବଂ ଆମେ ମଧ୍ୟ କିଛି ଶୁଣିଛୁ କି ବାବୁ ଯେତେବେଳେ ଫାଇନାଲ ରିହର୍ସାଲ ହୁଏ ପୁରା ନାଟକକୁ ଦେଖନ୍ତି, ଯଦି ନାଟକ ଭଲ ନ ଲାଗେ ତାହେଲେ ସେଇଠୁ ନାଟକ କ୍ୟାନସେଲ କରିଦିଅନ୍ତି। ଏଇଟା କେତେ ଦୂର ସତ?
କ୍ୟାନସଲ୍ କରନ୍ତିନି, ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତି କେମିତି ଭଲ ହେଇପାରିବ। ସେ କାହାକୁ ଦୁଃଖ ଦେବା ପାଇଁ ଚାହାନ୍ତିନି। କ୍ୟାନସଲ୍ କରିଦେଲେ ତାଙ୍କ ମନ ଦୁଃଖ ହେବ। କେମିତି ସଜାଡ଼ିକି ଭଲ କରିବା ପାଇଁ ସେ ଚେଷ୍ଟା କରିବା ପାଇଁ କୁହନ୍ତି ନିର୍ଦ୍ଦେଶ ଲେଖକମାନଙ୍କୁ, ଏଇଟା କେମିତି ଭଲ ହେଇପାରିବ କରନ୍ତୁ।
ଏବଂ କୋଣାର୍କ ଦର୍ଶକମାନଙ୍କୁ କେଉଁ ଟାଇପ୍ର ନାଟକ ଦେଖିବା ପାଇଁ ସୁଯୋଗ ଦିଏ?
ସବୁ ପ୍ରକାର ନାଟକ ତ ଆମେ କରୁଛୁ। ଆମର ଯେତେ ଖଣ୍ଡ ନାଟକ ସବୁ ଭେରାଇଟି ନାଟକ। ଏ ବର୍ଷ ଯେଉଁ ଆମେ କରିଛୁ, ଆମର ଗୁରୁ ସାରଙ୍କର ଡକ୍ଟର ଦୀପକ ଜେନାଙ୍କର ନାଟକ କରିଛୁ, ଏ ସ୍ୱତନ୍ତ୍ର ଭିନ୍ନ ଧରଣର ନାଟକ, ସ୍ୱତନ୍ତ୍ର ଲାଗିବ ନିଶ୍ଚୟ। ସ୍ୱତନ୍ତ୍ର ପାରିବାରିକ ନାଟକ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କର ନାଟକ, କିନ୍ତୁ ଏତେ ସସ୍ପେନ୍ସ ତା ଭିତରେ ରହିଛି, ଦର୍ଶକମାନଙ୍କୁ ବାନ୍ଧିକି ରଖିବ ପ୍ରଥମରୁ ଶେଷ ପର୍ଯ୍ୟନ୍ତ।
ଏବଂ ପୂର୍ବ ବର୍ଷ ଆମେ ଆପଣଙ୍କ ସହିତ କଥା ହେଇଥିଲୁ ଏବଂ ଆପଣ କହିଥିଲେ କି ସେଇ ଗୋଟିଏ ଭୁଲ ପାଇରେ ଏମିତିଆ ଚରିତ୍ର ପଡ଼ିଥିଲା ଯେଉଁଟାକି ଆପଣଙ୍କ ଜୀବନ କାଳ ଭିତରେ ଆପଣ କରିନଥିଲେ ସେଇଭଳିଆ ଚରିତ୍ର। ଏବଂ ମୋ ହସରେ ତୁ ମୋ ଲୁହରେ ତୁ, ସେଇ ଦୁଇ ଚର୍ଚ୍ଚିତ ଯୋଡ଼ିଙ୍କର ନାଟକ, ସେଇଭଳି ଏକ ଆତ୍ମସନ୍ତୋଷ ଦେଲା ଭଳି ଚରିତ୍ର ପଡ଼ିଛି କି?
ନିଶ୍ଚୟ ନିଶ୍ଚୟ, ବହୁତ ଖୁସି। ମୁଁ ସବୁ ଚରିତ୍ରରେ ଖୁସି ପାଏ। ଚରିତ୍ରରେ ଯଦି ମନ ଏପଟ ସେପଟ ରହିବ, ସେ ଚରିତ୍ର ସକ୍ସେସ୍ ହେଇପାରିବ। ମୁଁ ସବୁ ଚରିତ୍ରକୁ ଆପଣେଇ ନିଏ।
ଏବଂ ଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ ଆପଣ ହୃଦୟରୁ କ'ଣ କହିବେ?
ହୃଦୟରୁ କ'ଣ କହିବି, ଦର୍ଶକ ଆମର ଭଗବାନ। ଶୃଙ୍ଖଳାର ସହିତ ଆସନ୍ତୁ, ଶୃଙ୍ଖଳାର ସହିତ ନାଟକ ଦେଖନ୍ତୁ। ଆଉ ନାଟକ ଭିତରେ କୌଣସି ପ୍ରକାର ଅପସଂସ୍କୃତିକୁ ପ୍ରବେଶ କରିବାକୁ ଦିଅନ୍ତୁନି। ଆମର ଏଠି ସଂସ୍କୃତି ସମ୍ପନ୍ନ ଆମ ଓଡ଼ିଶା, ଆମେ ଓଡ଼ିଆ, ଆମେ ହିନ୍ଦୁ, ତେଣୁ ଆମେ ନାଟକ ଦେଖିବା ଆଉ ଭାଣ୍ଡାମିକୁ ପସନ୍ଦ କରିବାନି। ନାଟକ ଦେଖିବା। ଯେଉଁଠି ଅସୁବିଧା ଲାଗୁଛି କି ଖଟକା ଲାଗୁଛି, ଆସିକି ଆଲୋଚନା କରନ୍ତୁ ଆମ ସହିତ, ଆମେ ତାକୁ ମାର୍ଜିତ କରିବା ପାଇଁ ଚେଷ୍ଟା କରିବୁ। ଆଉ ଶୃଙ୍ଖଳା ସହିତ ଆସନ୍ତୁ, ନାଟକ ଦେଖନ୍ତୁ।
ଏବଂ ଶେଷରେ ଗୁରୁ ସାର୍ଙ୍କର ସେଇ ନାଟକ ମୋ ହସରେ ତୁ ମୋ ଲୁହରେ ତୁ, ତାର ଗୋଟେ ଛୋଟିଆ ସଂଳାପ।
ନୂଆ ନାଟକ। ତୁ ତ ମୋ ଉପରେ ସବୁବେଳେ ରାଗୁଛୁ, ମୁଁ ସେଇଥିପାଇଁ ରାଗିକି ତୋତେ କହିଲିନି, ଭୁଲିନି। ଏଇଥିପାଇଁ କହିଲିନି ଯେ କଷ୍ଟ ପାଇବୁ, କାନ୍ଦିବୁ, ମୁଁ ତ ତୋ ପାଖରେ ନଥିବି, ତୋତେ ବୁଝେଇବ କିଏ? ତୋ ଆଖିରୁ ଲୁହ ପୋଛି ହସେଇବ କିଏ? ତୁ ତ ମୋତେ ଘୃଣା କରୁଛୁ, ଭଲ ପାଉନୁ। ମୁଁ ଏବେ ବି ତୋତେ ଭଲ ପାଏ। ଏବେ ବି ତୁ ହସିଲେ ମୁଁ ହସେ, ତୁ କାନ୍ଦିଲେ ମୁଁ କାନ୍ଦେ। ଏବେ ବି ମୋ ହସରେ ତୁ, ମୋ ଲୁହରେ ତୁ।
ଏ ଯେଉଁ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ଏ ଯେଉଁ ବିଚିତ୍ର ନାଟକ ହେଇଛି, ଏ ନାଟକ ଗୋଟିଏ ସ୍ୱାମୀ ସ୍ତ୍ରୀ ଏକାଠି ବସି ଦେଖିଲା ପରେ ନିଜ ଭିତରେ ଯେଉଁ ଡିଷ୍ଟର୍ବାନ୍ସ ହୁଏ ସେ ଠିକ୍ ହେଇଯାଇପାରିବ କି? ସମାଜକୁ ଏ ଗୋଟେ ବାର୍ତ୍ତା ଦେବ କି?
ନିଶ୍ଚୟ ନିଶ୍ଚୟ, ସେଇଥିପାଇଁ ତ ଏ ନାଟକର ସୃଷ୍ଟି। ନିଶ୍ଚୟ ନିଶ୍ଚୟ, ସ୍ୱାମୀ ସ୍ତ୍ରୀ କାହାକୁ କହନ୍ତି, ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କେମିତି ରହିବା ଦରକାର, ଏ ନାଟକରେ ଦୀପକ ଜେନା ବି, ଡକ୍ଟର ଦୀପକ ଜେନା, ତାଙ୍କୁ ପ୍ରଣାମ କରୁଛୁ ଏଠୁ। ତାଙ୍କର ବି ବହୁତ ଅବଦାନ ରହିଛି। ବିଶେଷ କରି ମୋର ପ୍ରିୟ ଗୁରୁ, ବହୁତ ଭଲ ପାଏ, ଜୀବନଠାରୁ ଅଧିକ ଭଲ ପାଏ, ମୋ ବାପା ମା ଠାରୁ ଅଧିକ ଭଲ ପାଏ ଗୁରୁଙ୍କୁ। ତାଙ୍କର ପ୍ରତ୍ୟେକ ନାଟକ ମୁଁ ସୁପରହିଟ୍ କରିକି ଆସିଛି। ସବୁ ନାଟକ ଦୈତାରୀ ପଣ୍ଡା ବାହା ହେଉଛି ଠାରୁ ସେ ନାଟକ ଭଳି ତ ନାଟକ ନାହିଁ, ଆଉ ପ୍ରକାର ସେ ପ୍ରକାର ନାଟକ ହେବନି। ଯେତେ ନାଟକ କରିଛି ବହୁତ ବଢ଼ିଆ। ତାଙ୍କର ବି ବହୁତ ପ୍ରାଣ ଦେଇକି କାମ କରୁଛନ୍ତି, ଆମେ ବି ପ୍ରାଣ ଦେଇ କାମ କରିବୁ, ଦର୍ଶକମାନଙ୍କୁ ଖୁସି ଦେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ନିଶ୍ଚିନ୍ତ ଆମେ କଥା ହେଉଥିଲେ ଯାତ୍ରା ଜଗତର ଯାତ୍ରା ଟାଇଗର ଦୈତାରୀ ପଣ୍ଡାଙ୍କ ସହିତ। ମୋ ହସରେ ତୁ ମୋ ଲୁହରେ ତୁ ଏ ନାଟକକୁ ନେଇ ତାଙ୍କର ସୁନ୍ଦର ମତାମତ ରହିଥିଲା। ଆପଣମାନେ ମଧ୍ୟ ଏ ନାଟକକୁ ଦେଖନ୍ତୁ, ଉପଭୋଗ କରନ୍ତୁ ଏବଂ ଏକ ସମାଜକୁ ନିଶ୍ଚିନ୍ତ ଭାବରେ ଗୋଟେ ବାର୍ତ୍ତା ଦେବ ବୋଲି ସେ ମଧ୍ୟ ନିଜର ମତବ୍ୟକ୍ତ କରିଥିଲେ। ଏହିପରି ଭିଡ଼ିଓ ଆପଣ ଆଗକୁ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରେ ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।